ପୁଣି ପୁରୀରେ ବିଜେଡି ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେପି। ମିଶନ ଶକ୍ତି ଗୃହରେ ବିଜେଡି ପକ୍ଷରୁ ଦଳୀୟ ବୈଠକ ଚାଲିଥିବା ନେଇ ଅଭିଯୋଗ ହୋଇଛି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନିକଟରେ ଥିବା ମିଶନ ଶକ୍ତି ଗୃହରେ ବିଜେଡିର ପୂର୍ବତନ କାଉନସିଲର, କିଛି ନେତା ଏବଂ ନେତ୍ରୀ ବୈଠକ କରୁଥିବା ଅଭିଯୋଗରେ ବିଜେପି ନେତା ଓ କର୍ମୀ ହୋହଲ୍ଲା କରିଥିଲେ। ଏ ସମ୍ପର୍କରେ ଫ୍ଲାଇଂ ସ୍କ୍ୱାଡ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ନଗର ବିଜେଡି ସଭାପତି।
ଗଭର୍ଣ୍ଣମେଣ୍ଟ ଅଫିସଟେ ଅଛି, ତା ଭିତରେ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କ ନେତାମାନେ ଓ 15-20 ମହିଳାମାନେ ତା ଭିତରେ ବସିକି ଖୋଲେ ଆମ ଗଭର୍ଣ୍ଣମେଣ୍ଟ ଅଫିସ ଭିତରେ ଗୋଟେ ବସିକିରି ମିଟିଂ କରୁଥିଲେ, ମାହାର୍ଦ ସେଠି ରଖିକିରି ନିୟମ ପ୍ରମାଣ କରୁଥିଲେ, ପଇସା ବଣ୍ଟନ କାମ କରୁଥିଲେ। ଆମେ ତତ୍କାଳ ପ୍ରଭାବରେ ଫ୍ଲାଇଂ ସ୍କ୍ୱାଡକୁ ଡକେଇଲୁ। ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତ୍ରୀ ଫ୍ଲାଇଂ ସ୍କ୍ୱାଡ ଅଫିସର ଯିଏ ଆସିছে ତାଙ୍କ ଉପରେ ତଦନ୍ତ କରିବେ, ତାଙ୍କୁ ଫଟୋ ଉଠେଇକି ତାଙ୍କୁ ଖୋଲମ ଖୋଲା ଭାବରେ ଚ୍ୟାଲେଞ୍ଜ କଲେ କି ସାର୍, ଆପଣଙ୍କ ଫଟୋ ଟିକେ ଭଲସେ ଆସିବା ଦରକାର, ଆମେ ପାଣ୍ଡିଆନ ବାବୁ ଟିକେ ଦେଖେଇବୁ।
ଆପଣଙ୍କ ଆଗରେ ଫ୍ଲାଇଂ ସ୍କ୍ୱାଡକୁ ପଚାରିଲୁ ଯେ ଏଠି ଆପଣ ଆସିଲା ବେଳକୁ ଦୁଆର ଖୋଲା ହେଇଥିଲା କି? ସେ କହିଲେ ନାହିଁ, ଏମିତି ଦୁଆର ଖୋଲା ହେଇନି। ସେ ଦୁଆର ମୁହଁ ପାଖାପାଖି କିଏ ଥିଲେ କି? ସିଏ ଆପଣମାନଙ୍କ ମୁହଁରେ ମଧ୍ୟ କହିଲେ ଯେ ନାଇଁ, ଏମିତି କେହି ନଥିଲେ। ବର୍ତ୍ତମାନ ବିଜେପି ଦଳ ପୁରୀ ସହରର ସମସ୍ତ ଅନୁଷ୍ଠାନକୁ ବଦନାମ କରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ ଚଲେଇଛି।